Welcome back to our YouTube channel Vidyarthi Education. After a long time, today we are going to discuss about your class 10 formative assessment 3 Odia language MIL 2023-24 copyright OSTA real question paper of FA3। ଠିକ୍ ଅଛି, ତ ପିଲାମାନେ, ଆମେ FA3ର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଟାଇମ୍ ରହିଛି 1 hour 15 minute, full mark ରହିଛି ତୁମମାନଙ୍କର 50 marks. So first you have to write your name, roll number and section. So let's start. ଦେଖ ପିଲାମାନେ, ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ ରହିଛି ୟୁନିଟ୍ ନମ୍ବର 1। ତ ଏଇଠି ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିନିଅ, ଠିକ୍ ଅଛି। ମୁଁ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ୁନି, ନେକ୍ସଟ ତୁମମାନଙ୍କୁ ମୁଁ ଆନ୍ସର୍ ମଧ୍ୟ ଦେଖେଇଦେବି, କାରଣ ଏଠି ମୁଁ ତୁମମାନଙ୍କୁ ଆନ୍ସର୍ ମଧ୍ୟ ମୁଁ କହିଦେବି। 100% real question with 100% real answer. ପିଲାମାନେ, ଏଗୁଡ଼ିକ କରେକ୍ଟ ଆନ୍ସର୍ ରହିଛି। ଯେଉଁମାନେ ବି ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଜଲ୍ଦି ଯାଇକି ଅନ୍ କରିଦିଅ, ଯାହାଫଳରେ କ'ଣ ହେବ ନା ତୁମମାନଙ୍କର ନେକ୍ସଟ ସବଜେକ୍ଟର ଆନ୍ସର୍ ୱିଥ୍ କ୍ୱେଶ୍ଚନ୍ ତୁମେମାନେ ଇଜିଲି ପାଇପାରିବ। ୱିଥ୍ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ମଧ୍ୟ ଯୋଏନ୍ ହେଇଯାଅ, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଯୋଏନ୍ ହେଇଗଲେ କ'ଣ ହେବ ନା ତୁମେମାନେ ସେଠି PDF ଗୁଡ଼ିକ ପାଇପାରିବ। ଆର PDF already ଆର ଫଟୋ ଆଣ୍ଡ ଆନ୍ସର୍ ଗୁଡ଼ିକ ମଧ୍ୟ ସେଠି ଫଟୋ ଆକାରରେ ଦିଆହେଇଛି। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ତୁମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ସେଠି ତୁମେମାନେ କ୍ଲିକ୍ କରିକି ଜଏନ୍ ହେଇଯିବ ଡାଇରେକ୍ଟ। ସୋ let's C, ସେମାନଙ୍କର ୟୁନିଟ୍ ନମ୍ବର 2ର କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ଗୋଟିଏ ଲେଖାଏଁ ବାକ୍ୟରେ ତୁମମାନଙ୍କର କ'ଣ କରିବ ନା ଉତ୍ତର ଦେବ, ଠିକ୍ ଅଛି। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବ। କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅ, ତୁମମାନଙ୍କର କ'ଣ ରହିଛି, ଏଗୁଡ଼ିକ ରହିଛି ତୁମମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକ, ଠିକ୍ ଅଛି। ଦେନ୍ ଦେଖିବା ୟୁନିଟ୍ ନମ୍ବର 3କୁ ଯିବା। ୟୁନିଟ୍ ନମ୍ବର 3ର କ୍ୱେଶ୍ଚନ୍ ଗୁଡ଼ିକ ଦେଖ, ଏଗୁଡ଼ିକ ସବୁ ରହିଛି ୟୁନିଟ୍ ନମ୍ବର 3ର, ଠିକ୍ ଅଛି। ୟୁନିଟ୍ ନମ୍ବର 3ର ଉଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ମଙ୍ଗଳଲୀଳା ବିଷୟରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? ସୀତାଙ୍କ ସେବାଗଣ କାହାର ମଙ୍ଗଳ ପ୍ରଦୀପ ରଚନା କରିଛନ୍ତି? ଏଗୁଡ଼ିକ କ୍ୱେଶ୍ଚନ୍। ୟୁନିଟ୍ ନମ୍ବର ଆଇଭିର କ୍ୱେଶ୍ଚନ୍ ରହିଛି ପିଲାମାନେ, ଏଗୁଡ଼ିକ ଦେଖିନିଅ। ୟୁନିଟ୍ ନମ୍ବର ଆଇଭିର କ୍ୱେଶ୍ଚନ୍ ଗୁଡ଼ିକ ଏଗୁଡ଼ିକ ରହିଛି, ଠିକ୍ ଅଛି, ଏଗୁଡ଼ିକ। ଦେନ୍ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମମାନଙ୍କର ମଧ୍ୟ କ'ଣ ମୌଖିକ ପ୍ରଶ୍ନ, ଯେଉଁଗୁଡ଼ାକି ତୁମମାନଙ୍କୁ ଆସ୍କ କରାଯିବ, ଅର୍ଥାତ୍ କ୍ୱେଶ୍ଚନ୍ ପଚରାଯିବ, ଠିକ୍ ଅଛି। ଏଗୁଡ଼ିକ ସବୁ ଏଇଟା ବି ମଧ୍ୟ ତୁମମାନଙ୍କର 5ଟା, 5ଟାକୁ 5 ମାର୍କ ରହିଛି। ନେକ୍ସଟ ଅଛି ତୁମମାନଙ୍କର ୟୁନିଟ୍ 2ରେ ମଧ୍ୟ ସେଇ ମୌଖିକ ପ୍ରଶ୍ନ ଅଛି ୟୁନିଟ୍ 2ର ମଲ୍ଟିପୁଲ୍ ଆସେସମେଣ୍ଟରେ। ହଁ, ତ ସେଠି ମଧ୍ୟ 5ଟା କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ଗ୍ରାମାର ପାର୍ଟରୁ ଆସିଛି, ଠିକ୍ ଅଛି, ଗ୍ରାମାର ପାର୍ଟରୁ ଆସିଅଛି। ଏବେ ଦେଖ, ନେକ୍ସଟ ୟୁନିଟ୍ 3ର କ୍ୱେଶ୍ଚନ୍ ମଧ୍ୟ ରହିଛି। ସୂର୍ଯ୍ୟଙ୍କୁ ପୂଜା କରିକି ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ତୁମେମାନେ ଆରାମସେ ପଢ଼ିନିଅ, ସ୍କ୍ରିନସଟ୍ ମାରିନିଅ ବା ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚନ୍ ଗୁଡ଼ିକ ଲେଖିପାରିବ। ୟୁନିଟ୍ ଆଇଭିର କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ। ଏଗୁଡ଼ିକ ଏଇଟା ବି ମଧ୍ୟ ତୁମମାନଙ୍କର ଗ୍ରାମାର ଆସିଛି, ଇଏ ବି ମଧ୍ୟ 5 ମାର୍କର କ୍ୱେଶ୍ଚନ୍। ଦେନ୍ ଆସିବ ତୁମମାନଙ୍କର ଏକ୍ସପେରିଏନ୍ସିଆଲ୍ କମ୍ପୋନେଣ୍ଟ ବା ଆକାଂକ୍ଷା ଉପାଦାନ ରହିଛି, ଠିକ୍ ଅଛି। ତ ଆକାଂକ୍ଷା ଉପାଦାନରେ ତୁମମାନଙ୍କର କ'ଣ ରହିଛି ଦେଖିଦିଅ ପିଲାମାନେ। ଆକାଂକ୍ଷା ଉପାଦାନରେ ଦେଇଛି ପଠନ କରିଥିବା ପୁସ୍ତକର କଥାବସ୍ତୁ ଉପରେ ସଂକ୍ଷେପରେ ଲେଖ। ଏଇଟା ତୁମମାନଙ୍କର ଦେଇଛି ପାଠ୍ୟବସ୍ତୁ ସଂଗ୍ରହ ନିଜ ଭାଷାରେ ଲେଖ, ବ୍ୟାଖ୍ୟା ସହିତ ଉତ୍ତର। ଏଇଟା ତୁମମାନଙ୍କର କେତେ ମାର୍କ? 3, 3, 6, 2, 8, 2, 10 ମାର୍କ। ଅର୍ଥାৎ ଏକ୍ସପେରିଏନ୍ସିଆଲ୍ କମ୍ପୋନେଣ୍ଟ ତୁମମାନଙ୍କର ରହିଛି 10 ମାର୍କ, ଟୋଟାଲ୍ ମିଶିକି 50 ମାର୍କ ରହିଛି। ସୋ ଦେଖିବା ଆମର 1 ନମ୍ବର ୟୁନିଟ୍ ନମ୍ବର 1ର କ୍ୱେଶ୍ଚନ୍। ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତୁମମାନଙ୍କର ଅଲଗା ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଜଲ୍ଦି ହିଁ ଅପଲୋଡ଼ କରିଦେବା। ଆଉ ତୁମମାନଙ୍କୁ କେଉଁ କେଉଁ ସବଜେକ୍ଟ ଏବଂ କେଉଁ କ୍ଲାସ୍ର କ୍ୱେଶ୍ଚନ୍ ଦରକାର, ତୁମେମାନେ କମେଣ୍ଟ କରିଦିଅ। ସୋ let's C. ତ ଦେଖ ପିଲାମାନେ, ୟୁନିଟ୍ ନମ୍ବର 1ର ତୁମମାନଙ୍କର ଏଠି ସବୁ କ୍ୱେଶ୍ଚନ୍ ଅଛି। ଏଇଟା ହେଲା କ୍ୱେଶ୍ଚନ୍ଟା ଆଉ ଆନ୍ସର୍ଟା ତୁମମାନଙ୍କର ଏଠି ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ ଆନ୍ସର୍ ଗୁଡ଼ିକ, ଯେଉଁଟାକୁ ମୁଁ ବକ୍ସ କରିବି ସେ ହେଉଛି ଆନ୍ସର୍। ଫାର୍ଷ୍ଟ ହେଉଛି ଚତୁର୍ଥ ସର୍ଗ, ନେକ୍ସଟ ଆନ୍ସର୍ ହେଉଛି ତମସା ନଦୀକୁ, ଥାର୍ଡ଼ ଆନ୍ସର୍ ହେଉଛି ତରଙ୍ଗ କରରେ, ଫୋର୍ଥର ତୁମମାନଙ୍କର ଆନ୍ସର୍ଟା ଏଠି କ୍ୱେଶ୍ଚନ୍ ବି ଲେଖା ହେଇଛି, ଆନ୍ସର୍ ବି ଲେଖା ହେଇଛି। ଫୋର୍ଥର ଆନ୍ସର୍ ହେଉଛି ଅମର ଗାନ କରିବାକୁ। ଦେନ୍ ତାପରେ ଫିଫ୍ଥର ଆନ୍ସର୍ କ'ଣ? ଫିଫ୍ଥର ଆନ୍ସର୍ ହେଉଛି କଣ୍ଟକ। ଏବେ ଦେଖିବା ୟୁନିଟ୍ ନମ୍ବର 2ର କ'ଣ ସବୁ ଆନ୍ସର୍ ରହିଛି। ୟୁନିଟ୍ ନମ୍ବର 2ର ଅଛି, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ ଦେଶଭକ୍ତ କୁହାଯାଇପାରେ ନାହିଁ। ଏଇଟା ଗାନ୍ଧିଜୀ କହିଥିଲେ ଆନ୍ସର୍। ସେହି ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବା ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଆର ଆନ୍ସର୍। 3 ନମ୍ବର ଆନ୍ସର୍, ତିନିର କେଉଁ ଘଟଣା ସ୍କଟଲ୍ୟାଣ୍ଡରେ ଲଣ୍ଡନର ଗୋଟିଏ ତୁମମାନଙ୍କର ଏଇଟା କ'ଣ ଅଛି ନା ଏଇଟା ବୋଧେ ତୁମମାନଙ୍କର ରୋଡ଼ ଲେଖା ହେଇଛି ଅଛି, ଯାହାର ନାମ ହେଉଛି କ'ଣ କ୍ୟାଣ୍ଡେଟ୍ସମେଟ୍। BBC ସମ୍ବାଦପତ୍ର ପ୍ରଚାର ବେଳେ ସେଇଟାକୁ ତୁମମାନଙ୍କର ଭୁଲ ଭାବରେ ଉଚ୍ଚାରଣ କରାଯାଇଥିଲା, ତେଣୁ ମାସ ମାସ ଧରି ଆନ୍ଦୋଳନ ଲାଗି ରହିଥିଲା।
ତାପରେ ହେଉଛି କ'ଣ ଆନ୍ସର୍ ରହିଛି ଏନ୍ତୁଡ଼ିଶାଳ ଧାତ୍ରୀ, ସ୍ୱୟଂ ରାମକୃଷ୍ଣ ଧାତ୍ରୀ, ରାମ ଦକ୍ଷିଣେଶ୍ୱର ହେଉଛି ଏନ୍ତୁଡ଼ିଶାଳ। ତାପରେ ବିବେକାନନ୍ଦ ଅସଲ ଶକ୍ତି ଲୋକଙ୍କୁ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ଏବେ ଦେଖିବା ନେକ୍ସଟ ତୁମମାନଙ୍କର କ୍ୱେଶ୍ଚନ୍ ରହିଥିବ ୟୁନିଟ୍ ନମ୍ବର 2ର କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ୟୁନିଟ୍ ନମ୍ବର 3ର କ୍ୱେଶ୍ଚନ୍ ପିଲାମାନେ ଦେଖିବା। ଦେଖ, ଉଷା କାହାକୁ? ନବଜୀବନର ସୀତାଙ୍କୁ ହେବ। ନେକ୍ସଟ ଆନ୍ସର୍ ହେବ ଅନୁକମ୍ପା ତପସ୍ୱିନୀ। ତାପରେ ହେବ ପ୍ରଭାତୀ ତାରାକୁ। ତାପରେ ନେକ୍ସଟ ଆନ୍ସର୍ ରହିବ ତୁମମାନଙ୍କର ଅବାନ୍ତର କବିତା ପାଇଁ। ତାପରେ ନେକ୍ସଟ ତୁମମାନଙ୍କର କ'ଣ ଆନ୍ସର୍ ରହିବ ନା ପୀଡ଼ନର ପର୍ବତକୁ। ଠିକ୍ ଅଛି, ପୀଡ଼ନର ପର୍ବତକୁ। ୟୁନିଟ୍ ନମ୍ବର ଆଇଭିର ଆନ୍ସର୍ ତୁମମାନଙ୍କର ଦେଖିଦିଅ। ଫାର୍ଷ୍ଟ ଆନ୍ସର୍ ହେବ ହିନ୍ଦୀ ଓ ଇଂରାଜୀର ବିବାଦ କଥା। ନେକ୍ସଟ ଆନ୍ସର୍ ହେବ କ'ଣ? ହିବ୍ରୁ ଭାଷା। ତାପରେ ଆନ୍ସର୍ ହେବ ତୁମମାନଙ୍କର କ'ଣ? ନରେନଙ୍କ ହାତରେ। ତାପରେ ଆନ୍ସର୍ ହେବ ହାଥରସ ନାମକ ଷ୍ଟେସନରେ। ତାପରେ ଆନ୍ସର୍ ହେବ ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ଦକ୍ଷିଣେଶ୍ୱର। ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ରହିଯିବ, ଏକଥା କିଏ କହିଛନ୍ତି? ନରସିଂହ ଦେବ। ଚନ୍ଦ୍ରଭାଗା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାର କାହାର? ଏଇଟା ଛାୟା ମହାଦେବୀ। ତାପରେ ଆନ୍ସର୍ ହେଇଯିବ କ'ଣ? ଦଧିନଉତି। ତାପରେ 4 ନମ୍ବର ଆନ୍ସର୍ ହେଇଯିବ ରାଜା ଲାଙ୍ଗୁଳା ନରସିଂହ ଦେବ। 5 ନମ୍ବର ଆନ୍ସର୍ ହେଇଯିବ ଦ୍ୱିତୀୟ ଶିଳ୍ପୀ। ତାପରେ ୟୁନିଟ୍ ନମ୍ବର 2 ଆଇର ଆନ୍ସର୍ ହେବ କ'ଣ? ରୂଢ଼ି। ତାପରେ ଦେଖିବା ୟୁନିଟ୍ ନମ୍ବର 2 ଆଇର ଆଉ ଅଧା କ୍ୱେଶ୍ଚନ୍ ଆନ୍ସର୍ କ'ଣ। ଠିକ୍ ଅଛି, ତ ଟିକେ ପିଲାମାନେ ୱେଟ୍ କର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେବ, ଏଟାର ଆନ୍ସର୍ ହେବ ତୁଳନାତ୍ମକ ରୂଢ଼ି, ୟୁନିଟ୍ ନମ୍ବର 2 ଆଇର। ଥାର୍ଡ଼ର ଆନ୍ସର୍ ହେବ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ ନା ଅସମ୍ଭବକୁ ସମ୍ଭବ କରିବା। ଫୋର୍ଥର ଆନ୍ସର୍ ହେବ ୟୁନିଟ୍ ନମ୍ବର 2ର, ଠିକ୍ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟର ନଟବାଣୀ ବା ଗୁହାରି ଗୁଜରୀ। ତାପରେ ଆନ୍ସର୍ ତୁମମାନଙ୍କର ବାକ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଉଛି? ବାକ୍ୟରେ ଅଳଙ୍କାରକୁ ମୁଖ୍ୟତଃ ଏଇଟା ପିଲାମାନେ I think 3 ଭାଗରେ, ତୁମେମାନେ ଏଇଟା ଦେଖିନେବ। ଠିକ୍ ଅଛି, ହଁ, 3 ଭାଗରେ ହିଁ ହେବ। ୟୁନିଟ୍ ନମ୍ବର 3ର କ'ଣ ଦେଇଛି? ସୂର୍ଯ୍ୟଙ୍କୁ ପୂଜା କରି ଦୁଷ୍ଣ ଦୁରାରୋଗ୍ୟରୁ ଶାମ୍ବ। ନେକ୍ସଟ ହେବ ଶିବେଇ। ଠିକ୍ ଅଛି, ଥାର୍ଡ଼ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଗନ୍ତୁକ। 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କର କ'ଣ ହେବ? ମଙ୍ଗଳା ମାଙ୍କୁ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍। ଏଇଟା ଦେଖ, ତୁମମାନଙ୍କର କ୍ୱେଶ୍ଚନ୍ ଦେଇଛି ମରୁପ୍ରଳୟ, ଏଇଟା ତୁମମାନଙ୍କର ଆନ୍ସର୍ ହେଇଯିବ ଶିଳ୍ପୀଗଣ। ୟୁନିଟ୍ ନମ୍ବର ଆଇଭିର କ୍ୱେଶ୍ଚନ୍ ଦେଇଛି ପଦ ସଂଗତିର କ୍ରିୟାପଦ ନଥିବା, ଏଇଟା ହେଇଯିବ କ୍ରିୟାତ୍ମକ ରୂଢ଼ି। ତାପରେ ହେବ 2 ନମ୍ବର ହେବ ଛାତିକୁ ପଥର କରିବା। 3 ନମ୍ବର ଆନ୍ସର୍ ହେବ ଅସମ୍ଭବ କଥା କଳ୍ପନା କରିବା। 4 ନମ୍ବର ମିତ୍ରାକ୍ଷର ଛନ୍ଦ ହେବ 3 ଭାଗରେ। ତାପର 5 ନମ୍ବର ଆନ୍ସର୍ ହେଇଯିବ କ'ଣ ହେଇଯିବ ନା ଯମକ ଅଳଙ୍କାର। ଠିକ୍ ଅଛି, ତାହେଲେ ଏତିକି ଥିଲା ତ ପିଲାମାନେ, ଏତିକି ଥିଲା ତୁମମାନଙ୍କର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଜଲ୍ଦି ଯାଇକି ଲାଇକ୍ କର, ସେୟାର କର ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ କରିକି ରଖିଦିଅ for the future question with answer ତୁମମାନଙ୍କର। ତାପରେ ଅଛି ତୁମମାନଙ୍କର ଯାହା ବି ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତୁମମାନେ କମେଣ୍ଟ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସୋ ଆଜି ପାଇଁ ଭିଡ଼ିଓ ଏତିକି। Thanks for watching.